ଫେରିବା ବେଳେ ଗର୍ଜିଲା ସିଂହନାଦେ ବୀର ଶୁଣି ଗର୍ଭ ପଡ଼ି ସର୍ବେ ଦୈତ୍ୟମାନଙ୍କର। ଲଙ୍ଘି ସମୁଦ୍ର ହେଲା କୋଳେ ବୀର ମଣି, କେଳି କ୍ରୀଡ଼ା ଶବ୍ଦେ କମ୍ପାଇ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ। ସର୍ବକପି ଲଭିଲେ କି ନୂତନ ଜୀବନ, ମୁଗ୍ଧତା ପ୍ରସନ୍ନ ଦେହେ ଅପରୂପ ତେଜ କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ବୋଲେ ଫେରେ ଅତି ହର୍ଷ ଭର। ଛଟପଟ କାଳେ ମୀନ ଲଭି ଯଥା ନୀର, ଚଳିଲେ ସକଳେ ରଘୁ ପତିଙ୍କର ବାସ। ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ, ଯାଇ ମଧୁବନେ ବସି ଆରମ୍ଭିଲେ ଗୋଳ। ଅଙ୍ଗଦ ସଙ୍ଗ ଦେବିଲେ କାନ୍ତି ତୋଳି ଭୋଳ, ଜଗୁଆଳ ଗଣେ ତହିଁ କରନ୍ତି ନିରୋଧ, ମୁଥ ମାରନ୍ତି ସଭୟେ ପଳାନ୍ତି ନିର୍ବୋଧ। ଆହା ଯାଇ ଜଣାଗିଲେ ସୁଗ୍ରୀବ ଛାମୁରେ କପି କୋଳେ। ଶୁଣି ମନେ ମନେ ସୁଗ୍ରୀବ ବିଚାରଇ ହେଲା। ସୀତା ସମାଚାର ଯଦି ନଥାନ୍ତେ ପାଇ, କି ସାହସେ ମଧୁବନ ଫଳ ଥାନ୍ତେ ଖାଇ। ଏମନ୍ତେ ମନେ ବିଚାର କରୁ କରୁ ବୀର ଦଳବନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପଦ ଧୂଳି ଶିରେ ଲଗାଇଲେ ଅତି ପ୍ରେମେ। ରାଜା ତାଙ୍କୁ ଆଲିଙ୍ଗନ କଲେ, କୁଶଳ ତ ସବୁ ବୋଲି ବୁଝନ୍ତି ସୁଗ୍ରୀବ। ରାମ କୃପା କାର୍ଯ୍ୟ ସିଦ୍ଧ ହେଲା, ଦେବ ଭୂତି କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପି କୂଳର ଜୀବନ।
ଛମ ଛମ ପାୟଲ ବାଜେ,